ବଦଳାଇ ଦେଲା କି ମୟୂରପୁଚ୍ଛ? ହଁ, ଏମିତି କିଛି ଘଟିଛି ନବନିର୍ବାଚିତ ଛେଣ୍ଡିପଦାର ବିଜେପି ବିଧାୟକ ଅଗସ୍ତି ବେହେରାଙ୍କ ଭାଗ୍ୟରେ। ଗୁରୁଙ୍କର ଗୁରୁବାଣୀ ରକ୍ଷା କରି ଇଲେକ୍ସନ କ୍ୟାମ୍ପେନ୍ରୁ ଜିତିବା ପର୍ଯ୍ୟନ୍ତ ନିଜ ପକେଟରେ ମୟୂର ପୂଛ ରଖିଥିଲେ। କାରଣ ଏଥିରେ ନଜର ହଟିଥାଏ ଏବଂ ବାସ୍ତୁଦୋଷ କଟିଥାଏ ବୋଲି ବିଶ୍ୱାସ ରଖିଥିଲେ ଅଗସ୍ତି। ଆଉ କଥା ସତ ହୋଇଛି। ଶେଷରେ ତାଙ୍କୁ ବିଜୟ ମିଳିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ଅଗସ୍ତି।
ଦେଖନ୍ତୁ, ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସବୁ ରାଜନୈତିକ ଗୁରୁ, ମାନେ ଯେଉଁଟା ଚାଣକ୍ୟ କୁହାଯାଉଛି। ତେଣୁକରି ମୋର ଗୋଟେ ଶୁଭଚିନ୍ତକ କହିଲେ ଯେ ମୟୂର ପୁଚ୍ଛ ଲଗେଇବେ, ଏ ହେଉଛି କୃଷ୍ଣଙ୍କର ହେଉଛି ଅତି ପ୍ରିୟ ଜିନିଷ, ତେଣୁକରି ଆପଣଙ୍କୁ କେହି ଆଉ ଆଖି ପକାଇ ପାରିବେ ନାହିଁ, ଏଠି ନିଶ୍ଚିନ୍ତ ଆପଣ ବିଜୟ ଲାଭ କରିବେ।
ଶୁଣିଲେ ତ ଛେଣ୍ଡିପଦାର ନବନିର୍ବାଚିତ ବିଧାୟକ କ'ଣ କହିଲେ? ବିଶ୍ୱାସ ରଖିଲେ ସବୁ ସଫଳତା ମିଳିଥାଏ। ଏଥର ସେ ଲୋକମାନଙ୍କ ପାଇଁ ଭଲ କାମ କରିବେ ବୋଲି କହିଛନ୍ତି।
ଏ ବିଜୟଟା ହେଉଛି ଲୋକମାନଙ୍କର ବିଜୟ, ଯେଉଁଟାକି ମୋଦିଜୀ କହିଛନ୍ତି ଯେ ଲୋକମାନେ ଚାହିଁଲେ, ଯେଉଁଟାକି ମୋଦି ଗ୍ୟାରେଣ୍ଟି, ଲୋକ ମୋଦି ଲହରରେ ସମସ୍ତେ ଗଲେ। ତେଣୁକରି ଏ ବିଜୟ ଲୋକମାନଙ୍କର, ଏ ଛେଣ୍ଡିପଦାବାସୀଙ୍କର ଏବଂ ଅନୁଗୁଳବାସୀଙ୍କର, ଆମ ଆଖପାଖ ପଡ଼ୋଶୀମାନଙ୍କର ବିଜୟ ହେଇଛି।
ମୟୂରପୁଚ୍ଛ ଅଗସ୍ତିଙ୍କ ପାଇଁ ଶୁଭ ହୋଇଛି। ଆଗରୁ ନିର୍ବାଚନ ଲଢ଼ି ହାରିଥିବା ବେଳେ ଏଥର ଭାଗ୍ୟ ପରିବର୍ତ୍ତନ ହୋଇଛି। ଆଶା କରୁଛୁ ଛେଣ୍ଡିପଦାର ବିକାଶ ପାଇଁ ଅଗସ୍ତି ଭଲ କାମ କରନ୍ତୁ। Bureau report, Odisha news services.